ଆସି ଆମ ମଝିଆ ଶ୍ୱଶୁର ଘରେ ପହଞ୍ଚିଥିଲେ। ସେ ଭାବୁଥିଲେ ଆମର ମାଣବସା ହେଇଥିବ, ପିଠା ହେଇଥିବ କହୁଥିଲେ। କିନ୍ତୁ ଆମର ଏ ବର୍ଷ ତ ମାଣବସା ହେବାରେ ନାହିଁ। ତ ମୁଁ ଭାବିଲି ତାଙ୍କର ମନ ହେଉଛି ପିଠା ଖାଇବା ପାଇଁ, ତ ସୁଜି କାକେରା ନଡ଼ିଆ ପୁର ଦେଇ ପୁର ପିଠା କରିଦେଲୁ। କାହିଁକିନା ସେ ତ ଏକୁଟିଆ ଲୋକ, ପିଠା ବନେଇକି ଖାଇ ପାରୁନାହାନ୍ତି। କାହିଁକିନା ସେ ଆମ ସେ ଶାଶୁ ଥିଲେ, ସେ ବହୁତ ଖାଏ, ମାନେ ସବୁ ପ୍ରକାର ଖାଇବା ଜାଣିଛନ୍ତି, ସମସ୍ତଙ୍କ ପାଇଁ ବି ଖଞ୍ଜେଇକି ବନେଇକି ଦିଅନ୍ତି। ତ କ'ଣ କରିବା ଆଉ, ସେ ତ କରିକି ଖାଇପାରୁନାହାନ୍ତି, ସେଥିପାଇଁ ତାଙ୍କୁ କରିକି ଦେଲୁ। ଯାହା ଗୋଟେ ଦିନ ଆସିଛନ୍ତି ତ ତାଙ୍କୁ ଯେତିକି ଆମେ ପାରିବୁ ସେତିକି କରିକି ଦେଇପାରିଲୁ, ଦେଲୁ। ତ ସେ ଘରକୁ ଯିବା ପାଇଁ ବାହାରିଥିଲେ, ତ ତାଙ୍କୁ ସକାଳରୁ ପରଟା ଭଜା ହେରିକା କରି ଖାଇବାକୁ ଦେଲି। ସେ ବାରିରେ ଶାଗ ହେଇଥିଲା, ସବୁ ସଜାଡ଼ି ଫଜାଡ଼ି ରେଡ଼ି କରି ରଖିଥିଲେ। ଆଉ କଖାରୁ ଫୁଲ ପିଠା, କଖାରୁ ଫୁଲ 5 6ଟା ହେଇଥିଲା। ମୁଁ କହିଲି ନାଇଁ, ଆସ, ତାକୁ ବନେଇକି ଦେବି, ଖାଇକି ଯିବେ। ତ ସେ କହିଲେ ନାଇଁ, ମୁଁ ବାହାରିଲାଣି, ଖାଇବିନି। ତ ମୁଁ କହିଲି ନାଇଁ ନାଇଁ, ମୁଁ ତୁମ ପାଇଁ ବନେଇଛି, ଖାଇବନି କେମିତି ପଳେଇବ? ତ ମୁଁ ଦେଲି, ସେ ତାଙ୍କର ଠିଆ ଠିଆ ସେ ଦାଣ୍ଡରେ ହିଁ ଖାଇଲେ। ଆଉ କିଛି ପିଠଉ ବଳି ପଡ଼ିଥିଲା, ମୁଁ ଏ କଲରା ପତ୍ର ବାରିରୁ ଜାଣିକି ଆଣିକିରି ତାକୁ ଧୋଇ ଧାଇ ବାଛିକି ଧୋଇ ଧାଇ କାଟିକିରି ସେ ପିଠଉ ଦେହରେ ପକାଇଦେଲି। ଆଉ କଲରା ପତ୍ର ପିଠଉଟା ମୋତେ ଭାରି ଭଲ ଲାଗେ ଖାଇବା ପାଇଁ, ବହୁତ ଟେଷ୍ଟି ଲାଗେ। ଆଉ ଯେଉଁମାନେ ପିତା ଖାଉନଥିବେ ସେ ଖାଇବେ, କିଛି ପିତା ଫିତା ଲାଗିବନି, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ କଖାରୁ ଫୁଲ ପିଠା କଲି, ସେ ଖାଇକି ଗଲେ। ଆଉ ପିତା ଆଉ ସେ ତ ଯିବେ ବାଟରେ, କାହିଁ ପିତା ଦେବି ତାଙ୍କୁ ଖାଇବା ପାଇଁ, ସେଥିପାଇଁ ପିତାଟା ଦେଲିନି। ତ ମୋତେ ମୁଁ ନିଜେ ବନେଇକିରି ଖାଇବା ପାଇଁ, ଆମେ ଦୁଇ ଯା ଯାକ ମିଶିକିରି ପଖାଳରେ ଖାଇବୁ ବୋଲି ତାକୁ ବନେଇଦେଲି। ତ ପିଠଉ ଥିଲା, ସେଇ ପିଠଉରେ କଲରା ପତ୍ର ପକେଇଦେଲି, ଆଉ ଜଷ୍ଟ ଟିକେ ଲୁଣ ପକାଇଦେଲି। ତ ତାକୁ ଏମିତି ବରା ସେପ୍ର କରିଦେଲି ଆଉ ବହୁତ ବଢ଼ିଆ ଲାଗେ, ପିତା ବେଶୀ ଲାଗେନି, ଭଲ ଲାଗେ ଖାଇବା ପାଇଁ। ଏମିତି ଥରେ ବନାନ୍ତୁ, ବହୁତ ବଢ଼ିଆ ଲାଗେ। ପୋଇ ପତ୍ରରେ ବି କଲେ ବି ବଢ଼ିଆ ଲାଗେ। ଆଉ ଏମିତି କେତେ ପ୍ରକାର ହୁଏ। ମୋ ବୋଉ ଥିଲା, ଏଇଟା ମୋ ବୋଉଠାରୁ ମୁଁ ଶିଖିଥିଲି, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଆଜିର ଖାଇବା ହେଉଛି ଏଇଟା। ଆଉ ଆଜି ଆମେ ଦୁଇ ଯା ଯାକ ମିଶି ପଖାଳ ଖାଇବା ପାଇଁ ବାଢ଼ି ଆଣିଛୁ। ଦେଖନ୍ତୁ, ଶାଗ ଭଜାକୁ କଲରା ପତ୍ର ପିଠଉ ଆଉ କଖାରୁ ଫୁଲ ପିଠଉ, ଆଳୁ ଭର୍ତ୍ତା ଆଉ ବିମ ଆଳୁ ଭଜା।